ଆଉ ଗୋଟିଏ ଦିନ ପରେ ବଡ଼ଦିନ ପାଳନ କରିବାକୁ ଦୋକାନରେ ଲାଗିଲାଣି ଲୋକଙ୍କ ଗହଳି ଚହଳି। ଏ ବର୍ଷ କୋଭିଡ ପାଇଁ ଲୋକେ ଏକାଠି ହୋଇ ସେଲିବ୍ରେସନ କରିପାରିବେ ନାହିଁ, କେବଳ ଘରେ ରହି ବଡ଼ଦିନ ପାଳନ କରିବାକୁ ଅପେକ୍ଷା କରିଛନ୍ତି। ତେଣୁ ଘରକୁ ଆକର୍ଷଣୀୟ ଭାବେ ସଜାଇବାରେ ଲାଗିଛନ୍ତି। ଦୋକାନୀମାନେ ମଧ୍ୟ ବିଭିନ୍ନ ପ୍ରକାରର ଜିନିଷରେ ସଜେଇ ରଖିଛନ୍ତି ଦୋକାନ। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଗକୁ ଆସୁଛି ବଡ଼ଦିନ। ଖ୍ରୀଷ୍ଟିଆନମାନଙ୍କର ଏହି ବଡ଼ ପର୍ବ ପାଳନ କରିବାକୁ ଯାଉଛନ୍ତି। ସେଥିପାଇଁ ରାଜଧାନୀରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ବହୁତ ଜିନିଷ ଲାଗିଛି, ଯେଉଁଟାକି ବଡ଼ଦିନ ଲୋକମାନେ ପାଳନ କରନ୍ତି। ଯେଉଁ ଟ୍ରି କଥା କହିବା, ବେଲୁନ କଥା କହିବା, ଲାଇଟ୍ କଥା କହିବା କିମ୍ବା ଯେଉଁ ଡେକୋରେସନର ଜିନିଷ ସବୁ ମିଳୁଥାଏ, ସେ ବଜାରରେ ଦେଖିବାକୁ ମିଳୁଛି। ଆମେ ଏବେ ଅଛୁ ରାଜଧାନୀର ଏ ଜାଗାରେ, ଯେଉଁଠି ବହୁତ ବଡ଼ ଷ୍ଟଲ୍ ଲାଗିଛି। ଦେଖନ୍ତୁ କୋଉଭଳି ଭାବରେ ବଡ଼ଦିନ ପାଇଁ କେତେ ସୁନ୍ଦର ସୁନ୍ଦର ଜିନିଷ ଲାଗିଛି। ଯେଉଁ ବେଲ୍ କଥା କୁହନ୍ତୁ, କ୍ୟାପ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଲାଗିଛି। କରୋନା ଅଛି ସତ, କିନ୍ତୁ କରୋନା କଟକଣା ସହିତ ବଡ଼ଦିନ ପାଳନ କରିବା ପାଇଁ ସମସ୍ତେ ଆଗଭର ଆସୁଛନ୍ତି। ଆସନ୍ତୁ ପଚାରିବା, କରୋନା ଅଛି, ଚଳିତ ବର୍ଷ କୋଉଭଳି ଭାବରେ ବଡ଼ଦିନ ପାଳିବା ପାଇଁ ଯାଉଛନ୍ତି?
ଚଳିତ ବର୍ଷ ତୁଳନାରେ ଏ ବର୍ଷ ଟିକେ ମାନେ ପାଳନ ମୁଁ ଯାହା ଦେଖିପାରୁଛି ଆଜ୍ଞା, କମ୍ ଚାଲୁଛି। କିନ୍ତୁ କୋଭିଡ଼ ତ ଯାହା ବି ହେଲେ ଲୋକମାନଙ୍କୁ ତ ଆଉ କ'ଣ ପର୍ବ କି ବନ୍ଦ କରିପାରିବ କି? ଏଇଟା ତ ନୁହଁ। ପର୍ବ ତ ପାଳନ କରାଯାଇପାରିବ। ଆଗ ବର୍ଷ ତୁଳନାରେ ଟିକେ ମାନେ ମାନ୍ଦା ଅବସ୍ଥା ଚାଲିଛି, ଦେଖିବାକୁ ମିଳୁଛି ଏଠି।
ଆଜ୍ଞା, ଆପଣ ପ୍ରତ୍ୟେକ ବର୍ଷ ଷ୍ଟଲ୍ ଲଗାନ୍ତି, ଏ ବର୍ଷ ବି ଲଗେଇଛନ୍ତି। କେମିତି କ'ଣ ଲୋକମାନେ ଆସୁଛନ୍ତି?
ଲୋକ ଟିକେ କମି ଯାଇଛନ୍ତି ଆଜ୍ଞା।
କ'ଣ କ'ଣ ସବୁ ମିଳୁଛି ଆପଣଙ୍କର?
ଆମର ବଲ୍, ବେଲ୍, ଟ୍ରି ଆଉ ଜିଙ୍ଗଜଙ୍ଗ ବେଲ୍ ଆଉ ସାନ୍ଟା ସବୁ କିଛି ଅଛି।
କରୋନା ପାଇଁ ତ ଟିକେ ଇଏ କଟକଣା ରହୁଛି, ଯାହାହେଲେ ବି ଘରେ ଘରେ ପାଳନ କରିବା କଥା। ଆଉ
ଏକଦମ ବଢ଼ିଆ ଚାଲିଛି, ସପିଂ ବି ଚାଲିଛି ଭଲ, ଆଗକୁ କରିବା ପାଇଁ ସଜାବାଜ ପାଇଁ ଚାଲିଛି।
ଏଥର ଯାଇପାରିବେନି, ଘରେ ରହିକି ପାଳନ କରିବେ?
ହଁ, ଆମେ ନିଜ ନିଜ ଅଫିସରେ ବି ବନେଇଦେବୁ, ନହେଲେ ଘରେ ବି ବନେଇବୁ, ଅଫିସରେ ବି ବନେଇବୁ।
ମାନେ କରୋନା ଗାଇଡଲାଇନ୍?
ଆଜ୍ଞା, ହଁ।
କରୋନା ଗାଇଡ଼ଲାଇନ୍ ଅନୁସାରେ ଘରେ ରହି କିମ୍ବା ଅଫିସରେ ରହି ସାମାଜିକ ଦୂରତା ଅବଲମ୍ବନ କରି ସମସ୍ତେ ବଡ଼ଦିନ ପାଳନ କରିବା ପାଇଁ ଇଚ୍ଛୁକ ଅଛନ୍ତି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ବଡ଼ଦିନକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।